ଜଗତସିଂହପୁର ନାଉଗାଁ ବିଡ଼ିଓଙ୍କ ଅଫିସରେ ଧାରଣା ଦେଲେ ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ସମିତି ବୈଠକରେ କାହାକୁ ଚିଠି ନ କରିବା ଏବଂ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରି ଧାରଣା ଦେଇଛନ୍ତି ସମସ୍ତ ପଞ୍ଚାୟତ ପ୍ରତିନିଧି। ନାଉଗାଁ ବିଡ଼ିଓ ତପନ କୁମାର ମହାପାତ୍ରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନାଉଗାଁ ବ୍ଲକ ବିଡ଼ିଓଙ୍କ ଅଫିସ ଭିତରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଡିଓ କାହାକୁ ଚିଠି କରିନଥିଲେ। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପଞ୍ଚାୟତ ସମିତି ସଦସ୍ୟମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେବା ସହିତ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଧାରଣାରେ ବସିଥିଲେ। ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ସମସ୍ତେ ବସିଥିବାରୁ ବିଡିଓ ବାହାରକୁ ବାହାରି ପାରୁନଥିବା ଜଣାପଡ଼ିଛି। ଜଗତସିଂହପୁର ନାଉଗାଁ ବିଡିଓଙ୍କ ଅଫିସରେ ଧାରଣା ଦିଆଯାଇଛି। ଯାହା ସୂଚନା ରହୁଛି, ସରପଞ୍ଚ ଓ ସମିତି ସଭ୍ୟ ଧାରଣା ଦେଇଛନ୍ତି। ଜଗତସିଂହପୁର ନାଉଗାଁ ବିଡିଓଙ୍କ ଅଫିସରେ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ପଞ୍ଚାୟତ ସମିତି ବୈଠକରେ କାହାକୁ ଚିଠି ନ କରିବା ଏବଂ ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରି ଧାରଣା ଦେଇଛନ୍ତି ସମସ୍ତ ପଞ୍ଚାୟତ ପ୍ରତିନିଧି। ନାଉଗାଁ ବିଡିଓ ତପନ କୁମାର ମହାପାତ୍ରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ନାଉଗାଁ ବ୍ଲକ ବିଡିଓଙ୍କ ଅଫିସ ଭିତରେ ଧାରଣା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ବର୍ତ୍ତମାନ ବିଡିଓଙ୍କ କାର୍ଯ୍ୟାଳୟରେ ଏ ଧାରଣା, ସମିତି ଯେଉଁ ପଞ୍ଚାୟତ ସମିତି ବୈଠକ ରହିଥିଲା ସେଥିରେ କାହାରିକୁ ଚିଠି କରାଯାଇନଥିଲା ବା ଜଣାଯାଇନଥିଲା, ଏହାକୁ ସେମାନେ ପ୍ରତିବାଦ କରୁଛନ୍ତି। କ'ଣ ପ୍ରତିକ୍ରିୟା ହସ୍ତଗତ ହେଉଛି, ଏନେଇ ବିଡିଓ କ'ଣ କହୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଗୋଟେ ଦୁଃଖର ବିଷୟ, ଦୀର୍ଘ ଦିନ ପଞ୍ଚାୟତ ସମିତି ଗଠନ ହେଇଥିଲା, କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଆଜି ପର୍ଯ୍ୟନ୍ତ ବିଡିଓ କୌଣସି ପଞ୍ଚାୟତ ସମିତି ପ୍ରତିନିଧି ଡାକୁନାହାନ୍ତି ନା ପଞ୍ଚାୟତ ଉନ୍ନୟନ କିଛି ଆଲୋଚନା ବି କରୁନାହାନ୍ତି। କିନ୍ତୁ ନିକଟରେ ଗଲା 18/1, 18/11/2024ରେ ବିଡିଓ ଏବଂ ତାଙ୍କର ଜିପି ଅଛନ୍ତି, ଚେୟାରମ୍ୟାନ ପାଖରେ ବସି ଆଲୋଚନା କଲେ ଯେ ମିଟିଂ 22 ତାରିଖ ଦିନ, ଏ ନଭେମ୍ବର 22 ତାରିଖ ପଞ୍ଚାୟତ ସମିତି ବୈଠକ ଡକା ହେବ। କିନ୍ତୁ 22 ତାରିଖ ଡକା ହେବ କୁହାହେଲା, କିନ୍ତୁ କୌଣସି ପଞ୍ଚାୟତ ପ୍ରତିନିଧି ମାନଙ୍କୁ ଲେଟର ବା ଚିଠି କରାଗଲା ନାହିଁ। ଯାହାଫଳରେ କାହିଁକି ଡକାଗଲା ନାହିଁ, କୁହାଗଲା ଡକାଗଲା ନାହିଁ କଣ ପାଇଁ, କାହିଁକି ଏ ବିଡିଓ କାହିଁକି ଏମିତି ମନମୁଖୀ କଲେ, ସେଥିପାଇଁ ସମସ୍ତେ ନାଉଗାଁ ବ୍ଲକର 16ଟି ପଞ୍ଚାୟତ ସମସ୍ତ ପ୍ରତିନିଧି ମାନେ ଆସିକି ନାଉଗାଁ ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟ ପ୍ରତି ଧାରା ଦେଇଛନ୍ତି, ନାରାବାଜି କରୁଛନ୍ତି ଏବଂ ବିଡିଓକୁ ବାହାରକୁ ଚେଷ୍ଟା କରି ମଧ୍ୟ ଯାଇପାରୁନାହାନ୍ତି, କାରଣ ବିଡିଓକୁ ଘେରିକି ରଖିଛନ୍ତି ଯେ ତମେ ଆମକୁ କାହିଁକି ବ୍ଲକର ଉନ୍ନୟନ ବା ଜିଲ୍ଲାର ପଞ୍ଚାୟତର ଅଛି ଯୋଉ 16ଟା ପଞ୍ଚାୟତ ଡେଭଲପମେଣ୍ଟ ପାଇଁ କାହିଁକି ଚିନ୍ତା କରୁନାହାନ୍ତି, କାହିଁକି ଡାକୁନାହାନ୍ତି, କଣ ପାଇଁ କରାଯାଉନାହିଁ? ଆପଣ ଯେହେତୁ 22 ତାରିଖ ଡକା ବୋଲି ସରପଞ୍ଚ ଚେୟାରମ୍ୟାନ ସାର୍ କଥା ହେଲେ, ଚେୟାରମ୍ୟାନ ବି କଲେକ୍ଟରକୁ ଚିଠି କଲେ ଯେ ଆମର ପଞ୍ଚାୟତରେ 22 ତାରିଖ ମିଟିଂ ବ୍ଲକରେ ହବ, ପଞ୍ଚାୟତ ପ୍ରତିନିଧି ଆସିବେ, ଚିଠି ବି କଲେକ୍ଟରକୁ କରାଗଲା। କିନ୍ତୁ ଅଥଚ ବିଡିଓ ଚିଠି ବି କଲେ ନାହିଁ 22 ତାରିଖ ବୋଲି ଚିଠି ହବ ବୋଲି, ମାନେ ମିଟିଂ ହବ ବୋଲି କୌଣସି ପଞ୍ଚାୟତ ପ୍ରତିନିଧି କଲେ ନାହିଁ, କୌଣସି ପଞ୍ଚାୟତ ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ଯେହେତୁ ଜୁନ 4 ନିର୍ବାଚନ ପରଠାରୁ ଆଜି 5-6 ମାସ ହବ କୌଣସି ପଞ୍ଚାୟତରେ କାମ ହଉନାହିଁ, ନା ବିଡିଓ ମୁଣ୍ଡ ପୁରଉନାହାନ୍ତି। ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ଲୋକ ପ୍ରତିନିଧି ମାନେ ଯେହେତୁ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ବିଜୁ ଜନତା ଦଳ ବହୁତ ପଞ୍ଚାୟତ ପ୍ରତିନିଧି ମାନେ ସମସ୍ତେ ଜିତିଛନ୍ତି, କିନ୍ତୁ ଯେହେତୁ ଭଲ ରେଜଲ୍ଟ ହେଇଥିଲା, ସେମାନେ ବିଜୁ ଜନତା ଦଳ ବଦନାମ କରିବା ପାଇଁ ବିଡିଓ ଚକ୍ରାନ୍ତ କରୁଥିବା ସାଧାରଣ ଆଲୋଚନା ହଉଛି। ସେ ଯେହେତୁ ପଞ୍ଚାୟତରେ କୌଣସି କାମ କରେଇ ଦଉନାହାନ୍ତି, ମିଟିଂ ହଉନି, ଆଗକୁ ଆପଣଙ୍କର ଜାଣିଥିବେ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି, ଲୋକସଭା ବିଧାନସଭା, ସେ ତା ପୂର୍ବରୁ ଏଠୁ ଚିଠି ଯିବା କଥା ବିଧାନସଭା, କିଛି ଉନ୍ନୟନ ବିଷୟରେ କିଛି ଆଲୋଚନା ବି ବିଡିଓ କରୁନାହାନ୍ତି। ଯେହେତୁ ଅସନ୍ତୋଷ ପ୍ରକାଶ ପାଇଛି, ଡେଭଲପମେଣ୍ଟ କଥା ଚିନ୍ତା କରୁନାହାନ୍ତି ବିଡିଓ ଆଜି ମହୋଦୟ ନାଉଗାଁ ବ୍ଲକରେ କିନ୍ତୁ ଉନ୍ନତି ହେବ ସେ ଆଦୌ ଚିନ୍ତା ନ କରିବାରୁ ଲୋକ ପ୍ରତିନିଧି ମାନେ ଆଜି ବିଡିଓ ଘେରିଛନ୍ତି ଯେ ପଞ୍ଚାୟତରେ କଣ ପାଇଁ କାମ ହଉନି, କାହିଁକି ମିଟିଂ ଡକା ହଉନି, ଗୋଟେ ଦିନ ବି ମିଟିଂ ଡକା ହେଇପାରିନି, ଯାହାଦ୍ୱାରା ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଲାଣି ଯେ ସରକାର କୌଣସି ଡେଭଲପମେଣ୍ଟ ୱାର୍କର ପାଇଁ ଚିନ୍ତା କରୁନାହିଁ କି ଲୋକଙ୍କ ଭଲ ମନ୍ଦ କଥା କିଛି ଚିନ୍ତା କରୁନାହିଁ। ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସାମ୍ନା କ୍ଷମତା ଆସିଲା ପରେ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଲୋକ ଯୋଉ ହଇରାଣ ହେଉଛନ୍ତି, ମାନେ ଯୋଉ ଅବସ୍ଥାରେ ଅଛନ୍ତି, ଲୋକ ନିଜ ଦୁଃଖ ପ୍ରକାଶ କରୁଛନ୍ତି ପ୍ରତିନିଧି ପାଖରେ। ପ୍ରତିନିଧି ଜଣେ ବିଡିଓ କରିଥିଲେ, କିନ୍ତୁ ବିଡିଓ ମିଟିଂ ଡାକୁନାହାନ୍ତି କି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହେଇପାରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନାଉଗାଁ ବ୍ଲକ ବିଜେପି ଅଛନ୍ତି ସପନ କୁମାର ମହାପାତ୍ର, ଯୋଗାଯୋଗ କରିଥିଲେ କିଛି ସମ୍ଭବପର ହେଇପାରୁନଥିଲା, କିନ୍ତୁ ସିଏ ବି କିଛି କହିପାରୁନାହାନ୍ତି, ସେ ବି ନୀରବ ବସିଛନ୍ତି।
ଆଚ୍ଛା ଦୀପ୍ତି, ସେମାନଙ୍କ ସହିତ କିଛି ଆଲୋଚନା ଏପର୍ଯ୍ୟନ୍ତ ବିଡିଓ କଲେଣି କି? ଯେଉଁ ସଭ୍ୟମାନେ ଧାରଣାରେ ବସିଛନ୍ତି, କାହିଁକି ସେ ଏଭଳି କରିଲେ ବା ତାଙ୍କର ଯେଉଁ ବର୍ତ୍ତମାନ ଅଭିଯୋଗ ରହୁଛି, ଅଭିଯୋଗକୁ ନେଇ କିଛି ଆଲୋଚନା କଲେଣି କି?
ନାଇଁ ବିଜୟଲକ୍ଷ୍ମୀ, ଗୋଟେ ଭଲ କଥା, ଯେହେତୁ ସେ ପଞ୍ଚାୟତ ପ୍ରତିନିଧି ମାନେ ଯେଉଁମାନେ ବିଡିଓଙ୍କ କାର୍ଯ୍ୟାଳୟରେ ବସିକିରି ନାରାବାଜି କରୁଛନ୍ତି, ସାମ୍ନାରେ ଚେୟାରରେ ବସିଛନ୍ତି, ବିଡିଓ ତାଙ୍କୁ କିଛି କହୁନାହାନ୍ତି। ଏତେ ପ୍ରତିନିଧି ମାନେ ଏତେ ପ୍ରଶ୍ନ ପଚାରୁଥିଲେ, ନାରାବାଜି କରୁଥିଲେ ମଧ୍ୟ ବିଡିଓ ନିରୁପାୟ ନୀରବ ହେଇ ରହିଛନ୍ତି। ସେଠୁ ଯାହା ସୂଚନା ଆସୁଛି, ଯାହା କୁହାଯାଉଛି ଯେ ବିଡିଓ କୌଣସି ଚାପ ବସି ହେଇକିରି ମାନେ କୌଣସି ପଞ୍ଚାୟତରେ କିଛି ବିଡିଓ, ଯେହେତୁ ବିଜେଡିର ସମସ୍ତ ପ୍ରତିନିଧି ଜିତିଗଲେ, ଲୋକ ସମର୍ଥନରେ ଚାହୁଁଛନ୍ତି କୌଣସି ପ୍ରତିନିଧି ମାନେ କିଛି କାମ ନ କଲେ ବିଜେଡି ବଦନାମ ହେବ। କିନ୍ତୁ ବିଜେଡି ସମସ୍ତେ ଭଲ ପାଇକି ଭୋଟ ଦେଇ ପ୍ରତିନିଧି କରିଥିଲେ, କିନ୍ତୁ କୌଣସି ବିଡିଓ କୌଣସି ଉଚ୍ଚ ଚାପରେ, କାହାର ପ୍ରଭାବଶାଳୀ ବା କୌଣସି ରାଜନୈତିକ ଚାପରେ କୌଣସି ମିଟିଂ ଡାକୁନାହାନ୍ତି, କିଛି ଗାଁରେ ପଞ୍ଚାୟତରେ କିଛି ନ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ପ୍ରକାଶ ପାଇଛି। ବିଡିଓ କୌଣସି ଆଲୋଚନା ବି କରୁନାହାନ୍ତି ଲୋକଙ୍କ ସହିତ, ନୀରବ ବି ବସି ଆମେ ନୀରବରେ ବସିଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପ୍ତି ସମସ୍ତ ସୂଚନା ପାଇଁ। ଆମ ସହିତ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।